ଦୁବାଇରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖନ୍ତୁ, ଦୁବାଇର ଏଇଟା ହେଉଛି ବୁର୍ଜ ଖଲିଫା। ବୁର୍ଜ ଖଲିଫା ସାମ୍ନାରେ ଏଇଟା ଗୋଟେ ଲେକ୍ ଅଛି। ଲେକ୍ରେ କେମିତି ବୋଟ୍ ସବୁ ଯାଉଛି ଦେଖନ୍ତୁ। ଏ ଦୃଶ୍ୟକୁ ଉପଭୋଗ କରନ୍ତୁ ଆପଣମାନେ। ଦେଖନ୍ତୁ, ଏବେ ବୁର୍ଜ ଖଲିଫା ସାମ୍ନାରେ ଲାଇଟ୍ ଫାଉଣ୍ଟେନ୍ ଶୋ, ପାଣି କେମିତି ଡାନ୍ସ କରୁଛି ଦେଖନ୍ତୁ। ଏପଟେ ବୁର୍ଜ ଖଲିଫାରେ ଲାଇଟ୍ ଶୋ ବି ଚାଲିଛି। ବୁର୍ଜ ଖଲିଫାରେ ଲାଇଟ୍ ଜଳୁଛି। ଦେଖନ୍ତୁ, ଏ ଦୃଶ୍ୟକୁ ଆପଣମାନେ ଉପଭୋଗ କରନ୍ତୁ। ଇଏ ହେଉଛି ଦୁବାଇର ଆକ୍ୱାରିୟମ। ଏଠି ଦେଖନ୍ତୁ କେତେ ପ୍ରକାର ସବୁ ମାଛ ଅଛନ୍ତି। ମାଛ ଆକ୍ୱାରିୟମରେ ସାର୍କ ମାଛ, ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଏହାର ଦୃଶ୍ୟକୁ ଦେଖନ୍ତୁ, ଆପଣମାନେ ଉପଭୋଗ କରନ୍ତୁ। ଇଏ ହେଉଛି ଦୁବାଇରେ ଏକ ଡାନ୍ସ ଶୋ ଚାଲିଛି। ହିନ୍ଦୀ ଗୀତରେ ଡାନ୍ସ ଶୋ ହେଉଛି। ଆପଣମାନେ ଦେଖନ୍ତୁ ଏ ଦୃଶ୍ୟକୁ ଆଉ ଆପଣମାନେ ଉପଭୋଗ କରନ୍ତୁ। ଦେଖନ୍ତୁ, ଦୁବାଇରେ ଇଣ୍ଡିଆର ଘର। ଆପଣମାନଙ୍କୁ ଲାଗୁଛି ଏଟା ଇଣ୍ଡିଆ, ଇଣ୍ଡିଆ ନୁହେଁ, ଏଟା ହେଉଛି ଦୁବାଇ। ଏଇଟା ଯେମିତିକି ଆମର ଇଣ୍ଡିଆର ଇଣ୍ଡିଆ ଗେଟ୍ ଭଳିଆ ଦୃଶ୍ୟଟା ଲାଗୁଛି। ଏଟା ବୋଧେ ଫୋମ୍ରେ ତିଆରି ହେଇଛି। ଦେଖନ୍ତୁ, ଏ ଦୃଶ୍ୟକୁ ଉପଭୋଗ କରନ୍ତୁ। ଦେଖନ୍ତୁ, ଏଇଟା ଦୁବାଇରେ ଯେମିତି, ଇଣ୍ଡିଆରେ ଯେମିତି ଆମର ମେଳା ଲାଗିଥାଏ, ଯେମିତି ଦୃଶ୍ୟ ଦେଖାଯାଏ, ସେମିତି ଏଠି ଦୁବାଇରେ ଦେଖାଯାଉଛି। ଏପଟେ ସବୁ ଅଲଗା ଅଲଗା କଣ୍ଟ୍ରିର ସବୁ ଘର ଭଳିଆ ତିଆରି ହେଇଛି। ଦେଖନ୍ତୁ, ଏ ଦୃଶ୍ୟକୁ ଆପଣମାନେ ଉପଭୋଗ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଦୁବାଇର କୁଏତ ଭିଲେଜ ପାର୍କ। ୟାର ଦୃଶ୍ୟକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏଇ ପାର୍କଟା। ଆପଣମାନେ ୟାର ଦୃଶ୍ୟକୁ ମଧ୍ୟ, ଏ ପାର୍କର ଦୃଶ୍ୟ ସବୁ ଉପଭୋଗ କରନ୍ତୁ।
ରାତିର ଦୃଶ୍ୟ ତ ସବୁବେଳେ ଦେଖିଛନ୍ତି, କିନ୍ତୁ ଦିନ ବେଳେ କେମିତି ଦେଖାଯାଏ ଦେଖନ୍ତୁ। ବୁର୍ଜ ଖଲିଫା, ବୁର୍ଜ ଖଲିଫାର ଦୃଶ୍ୟ ଦିନ ବେଳାର ଦେଖନ୍ତୁ। ଦେଖନ୍ତୁ ଏବେ ବୁର୍ଜ ଖଲିଫାର ଲାଇଟ୍ ଶୋ। ଏଇ ଲାଇଟ୍ ଶୋ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଦେଖାଯାଉଛି। ଅତି ସୁନ୍ଦର, ଅତି ମନୋରମ ଦୃଶ୍ୟ, ଆପଣମାନେ ଉପଭୋଗ କରନ୍ତୁ।